है दुर्गा पूजा at Baramunda ground. ଜୟ ଜଗନ୍ନାଥ ସାଙ୍ଗମାନେ, ଏପରି ଦୃଶ୍ୟ ଆପଣମାନେ ଗାଁରେ ଦେଖିଥିବେ। ମେଳନ ସଦୃଶ ଏହି ବିମାନରେ ଭଗବାନ ୟା ଦେବୀଙ୍କୁ ବସାଇ ନିଆଯାଇଥାଏ। ଏହା ଦେଖିବାକୁ ମିଳିଲା ଭୁବନେଶ୍ୱରର ଗଜରାଜ ନଗରରେ। ବହୁତ ସୁନ୍ଦର ଲାଗିଲା ଏହି ଦୃଶ୍ୟଟି ଦେଖି। ଆଜି ବି ଟ୍ରାଡ଼ିସନ୍ ବଞ୍ଚି ରହିଛି। ମାନବ ସମାଜରେ ଯେତେ ବି ମଡ଼ର୍ଣ୍ଣ ହେଲେ ଟ୍ରାଡ଼ିସନ୍ର ଆଜି ବି ଭ୍ୟାଲ୍ୟୁ ରହିଛି। ଚାଲନ୍ତୁ ବୁଲି ଆସିବା ଭୁବନେଶ୍ୱରର ବିଭିନ୍ନ ପଣ୍ଡାଲ, କେମିତି ରହିଛି ଦଶହରା ଏବଂ ଦୁର୍ଗା ପୂଜାରେ ଏଠାରେ ସେଲିବ୍ରେସନ୍, ତାହା ଏହି ବ୍ଲଗ୍ ଜରିଆରେ ଆପଣମାନେ ଦେଖିପାରିବେ। ଆରମ୍ଭ କରୁଛି ଗଜରାଜ ନଗରରୁ। ଏହା ରହିଛି ପାଖରେ। ଏଠାରେ ବହୁତ ସୁନ୍ଦର ରହିଛି ମା ଦୁର୍ଗାଙ୍କର ଏହି ପ୍ରତିମୂର୍ତ୍ତି। ଏହା ରହିଛି ଏଠାକାର ପଣ୍ଡାଲ। ଏହା ରହିଛି ବରମୁଣ୍ଡାର ଦୃଶ୍ୟ। ଏଠାରେ ମଧ୍ୟ ବହୁ ଧୁମଧାମରେ ଜାକଜମକରେ ଦୁର୍ଗା ପୂଜା ସେଲିବ୍ରେସନ୍ ହେଉଛି। ଦେଖିପାରୁଥିବେ, ଏହା ଏକ ମେଳା ସଦୃଶ। ଏଠାରେ ଲାଗୁଛି ଯେଭଳି ଏକ ମେଳା ପଡ଼ିଛି। ବିରାଟ ଏକ ପ୍ଲେ ଗ୍ରାଉଣ୍ଡରେ ଏହି ଦୁର୍ଗା ପୂଜାର ଆୟୋଜନ କରାଯାଉଅଛି। ସେଥିପାଇଁ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପଡ଼ିଆରେ ଜନସମାଗମ ହୋଇଛି। ଏଇଠି ରହିଛି ବରମୁଣ୍ଡାର ଦୁର୍ଗା ପୂଜାର ତୋରଣର ଦୃଶ୍ୟ। ଏହା ଏକ ପ୍ୟାଲେସ୍, ରାଜସ୍ଥାନର ଏକ ପ୍ୟାଲେସକୁ ଏଠାରେ ଏଇଭଳି ଭାବେ ପ୍ରସ୍ତୁତ କରାଯାଇଅଛି। ବହୁତ ବିଶାଳ ରହିଛି ଏହି ଦୃଶ୍ୟ। ଜୁମ୍ କରି ଦେଖାଉଛି କିଭଳି ରହିଛି ଏହାର ସାଜସଜା। ଏଇଭଳି ରହିଛି ତୋରଣଟି ରହିଛି, ସତରେ ବହୁତ ଆକର୍ଷଣୀୟ। ଏହାକୁ ଦେଖିବାକୁ ବହୁତ ଲୋକ ଭିଡ଼ ଲଗାଉଥିବାର ଏଠି ପଡ଼ିଆରେ ଦେଖିବାକୁ ମିଳିଲା। ଏହା ସହିତ ଏଠାରେ ବିଭିନ୍ନ ପ୍ରକାରର ଜିନିଷ କିଣାକିଣି ମଧ୍ୟ କରୁଛନ୍ତି। ଗୋଟିଏ ମେଳା ଏଠି ଲାଗିଛି। ଗୋଟିଏ ବଡ଼ ମେଳାର ଏଠି ଆପଣଙ୍କୁ ଅନୁଭବ ହେବ। ଏହାପରେ ଏ ପାଖରେ ମଧ୍ୟ କଲଚରାଲ ପ୍ରୋଗ୍ରାମ ସବୁ ଆୟୋଜନ କରାଯାଉଅଛି। ତେବେ ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା। ଜାଗାଟି ରହିଛି ଏଇଭଳି, ପାଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି। ଏବେ ଭିତରକୁ ଯିବା। ଏ ଗୋଟିଏ ପ୍ୟାସେଜ ନିର୍ମିତ ହୋଇଛି ଭିତରକୁ ଯିବା ପାଇଁ। ଏଇଭଳି ରହିଛି ଏହାର 360 ଡିଗ୍ରୀ ଭ୍ୟୁ ଦେଖନ୍ତୁ। ପ୍ୟାସେଜରେ ଯିବା ସମୟରେ ଉଭୟ ପାର୍ଶ୍ୱରେ ଏଇଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିବ। ବହୁତ ସୁନ୍ଦର ଡିଜାଇନ ଏବଂ ଏଇଭଳି ରହିଛି ବିଭିନ୍ନ ରୂପ ମାଆଙ୍କର ସାଜସଜା ହୋଇଛି। ଉପରେ ଝାଲର ମଧ୍ୟ ଲଗାଯାଇଛି। ଏଇ ଜାଗାକୁ ଯିବା ପାଇଁ ଦୁଇ ପାର୍ଶ୍ୱରୁ ରହିଛି ରାସ୍ତା। ଏପଟେ ଆସିପାରିବେ, ଏନ୍ଏଚ୍ରୁ ଆସୁଥିଲେ ଡାଇରେକ୍ଟ ଏଇ ବାଟ ଦେଇ ଆସିପାରିବେ। ଏହାଦ୍ୱାରା ଏଠାରେ ଭିଡ଼ କମ୍ ରହିଛି। ଭିଡ଼ ନିୟନ୍ତ୍ରଣ କରିବା ଏହାଦ୍ୱାରା ବହୁତ ସହଜ ହେଇଯାଇଛି ଭଲେଣ୍ଟିୟର୍ସମାନଙ୍କ ପାଇଁ। ଏଇଠି ରହିଛି ମାଆଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଥିବେ ଦୂରରୁ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ମାଆଙ୍କର ଦେଖନ୍ତୁ, ଦୁର୍ଗା ମା ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ବହୁତ ସୁନ୍ଦର ରହିଛି। ବରମୁଣ୍ଡାର ଏଇ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଦର୍ଶନ କରି ମାଆଙ୍କ ପାଖରେ ବହୁତ ଖୁସି ଲାଗିଲା। ଏତେ ଏଠି ଭିଡ଼ ଲାଗିଲା ନାହିଁ, ଯେହେତୁ ବଡ଼ ରହିଛି ଏଇ ଜାଗାଟି ଏବଂ ଏକ୍ଜିଟ୍ ପଏଣ୍ଟ ମଧ୍ୟ ବହୁତ ବଡ଼ ରହିଛି ଗେଟ୍। ଏପଟେ ଦୀପ ଲଗାଉଛନ୍ତି ଲୋକମାନେ। ଏକ୍ଜିଟ୍ ହେଇଯାଇଛି ବର୍ତ୍ତମାନ। ଏଇ ଗ୍ରାଉଣ୍ଡଟି ବହୁତ ବଡ଼ ground. Back side of the ତୋରଣ ଏଇଭଳି ବାଉଁଶ ଏବଂ ତାରପଲିନ୍ ୟୁଜ୍ କରି ତୋରଣଟିକୁ ନିର୍ମାଣ କରାଯାଇଛି ବ୍ୟାକ୍ ସାଇଡ଼ରୁ ସପୋର୍ଟିଂ ପାଇଁ। ବର୍ତ୍ତମାନ ବାହାରକୁ ଆସିଯାଇଛୁ। ଏଠାରେ ଭୋଗ ମଧ୍ୟ ଦେଉଥିଲେ, ଚୂଡ଼ା ଘଷା ଭୋଗ। ଭୋଗ ଖାଇ ମାଆଙ୍କ ଦର୍ଶନ କରି ଏବେ ଟିକେ ଏଠି ବୁଲି ଯିବା ନେକ୍ସଟ ପଣ୍ଡାଲ ବୁଲିବାକୁ।
ସ୍ପେଶାଲ ହାଇଫାଇ ଗନ୍ ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା। ଚାଇନା ହରେକ ମାଲ ମାତ୍ର 30 ଟଙ୍କାରେ ନେଇଯାଆନ୍ତୁ। ଚାଇନା ହରେକ ମାଲ।
ନେଇ ଆସିଛି ସ୍ପେଶାଲ ଅଫର ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ।
ପାଣିଟା ଢାଳିଲ।
ଏଟା ପାଣି ଦେଲେ ତ ଜଳିବ, ଏଇ ଯୋଉ ଦିଟା ଅଛି।
ଦିଖାଅ, ଦିଖାଅ।
ପାଣି ଦେଲେ ଜଳିବ, ପାଣି ଢାଳିଦେଲେ।
ଇଲେକ୍ଟ୍ରିକ୍। ଟେରାକୋଟା ଏବଂ ଇକୋ ଫ୍ରେଣ୍ଡଲି ତୋରଣଟି ଏଠାରେ ପ୍ରସ୍ତୁତ ହୋଇଛି। ଏହି ଜାଗା ହେଉଛି ନୟାପଲ୍ଲୀ। ଏହାର ଦେଖିପାରୁଥିବେ କିଭଳି ରହିଛି ସାଜସଜ୍ଜା ଏବଂ ରାତିରେ କିଭଳି ଏହି ଜାଗାଟି ଚମକି ଉଠୁଛି। ନୟାପଲ୍ଲୀର ଏଇଟା ରହିଛି ତୋରଣ ଏ ବର୍ଷ ପାଇଁ। ଇକୋ ଫ୍ରେଣ୍ଡଲି ରହିଛି ଏହି ତୋରଣ। ବେଙ୍ଗଲୀ କାରିଗରମାନଙ୍କ ଦ୍ୱାରା ଏହି ଜାଗାଟି ନିର୍ମାଣ ହେଇଛି। ବେଙ୍ଗଲୀ ଟ୍ରାଡିସନ୍ କଲଚର ଏଠି ଦେଖିବାକୁ ପାଇବେ। ଟେରାକୋଟା ମାଟିରେ ପ୍ରସ୍ତୁତ। ଏହା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି, ଯାହା ପୂଜା କମିଟି ତରଫରୁ କୁହାଯାଇଛି। ତେବେ ଏହା ରହିଛି ଏଠାକାର ଦୃଶ୍ୟ। ଭିତରକୁ ଯିବା। ଭିତରେ ଏଭଳି ଝଲର ଉପରେ ରହିଛି। ଯିବା ସମୟରେ ପୁରା ନାଲି କଲର ରହିଛି। ଭିତରକୁ ଯିବା ପାଇଁ ଏହା ରହିଛି ଭିଡ଼ ଏଭଳି। ମାଙ୍କର ଏଠାରେ ମଧ୍ୟ ପ୍ରତିମୂର୍ତ୍ତି ବହୁତ ସୁନ୍ଦର। ଏ ଜାଗାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ରହିଛି ଭିଡ଼। ଦେଖନ୍ତୁ, ଦୀର୍ଘ ରାତି ପର୍ଯ୍ୟନ୍ତ ଏଠାରେ ଭିଡ଼ ଲାଗି ରହିଛି। ମାଙ୍କର ପାଖରେ ସଜାସଜି ବହୁତ ସୁନ୍ଦର ରହିଛି। ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତି ଦୂରରୁ କେତେ ସୁନ୍ଦର ଲାଗୁଛି। ଏହା ଥିଲା ଦୁର୍ଗା ପୂଜା ନୟାପଲ୍ଲୀରେ। ଏବେ ଆସି ପହଞ୍ଚି ଯାଇଛି ଶହୀଦନଗରରେ। ସବୁଠାରୁ ପୁରୁଣା ଦୁର୍ଗା ପୂଜା ସମିତି ତରଫରୁ ଏଇଭଳି ତୋରଣ ପ୍ରସ୍ତୁତ କରାଯାଇଛି। ତୋରଣଟି ରହିଛି ମାଇରିଡ୍ ପ୍ୟାଲେସ୍। ଏଠାରେ ଆପଣ ମନ୍ଦିର, କ୍ୟାଷ୍ଟେଲ୍ ଏବଂ ଆରବିଆନ୍ ଷ୍ଟ୍ରକ୍ଚର ଦେଖିବାକୁ ପାଇବେ। ଏ କୌଣସି ପ୍ୟାଲେସ୍ କି ଥିମ୍କୁ ରେପ୍ଲିକେଟ୍ କରିନାହାନ୍ତି। ଏ ବର୍ଷ ସବୁ ଜିନିଷର ସମ୍ମିଶ୍ରଣ ରହିଛି। ଉପରେ ଦେଖିପାରୁଥିବେ ଆରବିଆନ୍ ଷ୍ଟ୍ରକ୍ଚର, ମନ୍ଦିର ଏବଂ କ୍ୟାସେଲର ରହିଛି ଏଠାରେ ମିଶ୍ରଣ। ତେବେ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ଏଠାରେ ରହିଛି ଯିବା ପାଇଁ ଭିତରକୁ ଏଇଭଳି ପ୍ରବେଶ ଦ୍ୱାର। ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଦ୍ୱାର ରହିଛି। ଭୁବନେଶ୍ୱରରେ ଏହି ଜାଗାରେ ହେଉଥିବା ଦୁର୍ଗା ପୂଜାରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏଠି ପ୍ରସ୍ତୁତ କରାଯାଇଛି ଏବଂ ମାଙ୍କର ଅଳଙ୍କାର ଏବଂ ମୁକୁଟ ସୁନାରେ ତିଆରି। ଦେଖିପାରୁଥିବେ, ଏଇଠି ବିଭିନ୍ନ ଛବି ମାଙ୍କର ଏଠାରେ ଦେଖିବାକୁ ପାଇବେ, ବିଭିନ୍ନ ରୂପ ମାଙ୍କର। ଦେଖନ୍ତୁ, ଚତୁଃପାର୍ଶ୍ୱରେ ଏଇଭଳି ରହିଛି। ମା କାଳୀ, ମା ଲକ୍ଷ୍ମୀ, ସରସ୍ୱତୀ, ଏଇଭଳି ଭାବେ ବିଭିନ୍ନ ରୂପ ମାଙ୍କର ଏଇ ପାର୍ଶ୍ୱରେ ଦର୍ଶାଯାଇଛି। ଏବେ ମାଙ୍କର ଦେଖନ୍ତୁ ପ୍ରତିମୂର୍ତ୍ତି କେତେ ସୁନ୍ଦର ରହିଛି। ମୁକୁଟଟି ସୁନାରେ ତିଆରି। 2 କିଲୋର ସୁନା ଏଠି ବ୍ୟବହାର କରାଯାଇଛି। 170 କିଲୋ ରୂପାରେ ଏଇ ମେଢ଼ଟି ପ୍ରସ୍ତୁତ ହେଇଛି। ବହୁତ କଷ୍ଟଲି ଏଇ ମେଢ଼। ଏଠି ମାଙ୍କର ଦର୍ଶନ କରି ମୁଁ ଦୁର୍ଗା ପୂଜା ବୁଲାବୁଲି ସାରିଲି। ଦେଖନ୍ତୁ, ଚାନ୍ଦି ମେଢ଼, ତାରକସିର କାମ, ସୁନା ମୁକୁଟ, ଏହା ଦେଖିବାକୁ ପ୍ରବଳ ଭିଡ଼। ପୋଲିସ ପ୍ରଶାସନ ଏବଂ ଭଲେଣ୍ଟିୟର୍ସ ମାନେ ଅକ୍ଳାନ୍ତ ପରିଶ୍ରମ କରି ପୂଜାଟିକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ନୂଆ କଣ୍ଟେଣ୍ଟ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ବ୍ଲଗ୍ଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ କିଛି ଜାଣିବାର ଥିଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଜିର ଥିଲା ଏତିକି। ପୁଣି ଆଉ ଗୋଟିଏ ବ୍ଲଗ୍ ନେଇ ଆପଣଙ୍କ ସହିତ ଆସିବି। Till then, keep watching, stay tuned to my channel. Thank you for watching.